ଆଖି ଖୋଲିଲ। ହାପି ଦିୱାଲି।
ହାପି ଦିୱାଲି। ବୁଝିପାରୁଛନ୍ତି, କେତେ ଖୁସି ଲାଗୁଛି ଦିୱାଲିରେ। ମା କେତେ ଦୁଃଖରେ ରହୁଛି, ମା କ'ଣ ପାଇଁ ଟେନସନ୍ ରହୁଛି, ମାର କ'ଣ ଦରକାର, କିଛି ନହେଲେ ଟିକେ ତ କୌଣସି କଣରେ ଗୋଟେ ମା ଗୋଟେ ମାନେ ଖୁସି ଟିକେ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ କିଛି କହିବିନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ହେଉଛି ହାପି ଦିୱାଲି।
ହାପି ଦିୱାଲି।
ତ ଦର୍ଶକ ବନ୍ଧୁ, ଆଜି ଭଳିଆ ଦିନରେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଜଗନ୍ନାଥଙ୍କର ପ୍ରାର୍ଥନା କରିବି ସମସ୍ତଙ୍କ ପରିବାର ମୋର ହସ ଫୁଟୁ। ତ ତା ସହିତ ପିଠାପଣା କରି ଖାଆନ୍ତୁ। ଆମର ତ ପିଠା ନାହିଁ, ଆମର ଆଳୁ ଝୋଳ, ପଚା ଆଳୁ ଝୋଳ। କାଳୀ ପୂଜାରେ, ଏଇ କାଳୀ ପୂଜାରେ ଦେଖନ୍ତୁ।
କାହିଁ କହିଲ? ବାଧିଲା କଣ ପାଇଁ କହିଲ?
ଦେଖା।
ଆଳୁ ବେପାରୀ ବଇଛନ୍ତି ତ।
ନା, ଦେଖା ଦେଖା ଦେଖା। ଦେଖନ୍ତୁ।
ଘରକୁ ଖାଲି ପଚା ଆଳୁ ଆଣୁଛି।
ପଚା ଆଳୁ ଆଣିକି ଆମକୁ ଖାଇଦେଇ ମତେ ବେମାରୀ କରିସାରିଲେ। ଆପଣମାନେ ସେ କଥା ବୁଝିବେ। ହେଲା, ଦେଖ ଦେଖ ଲୋ ମାଇପେ, ସେଠି ବସି କଣ କରୁଛି ତା ମାନେ ଆଜିକାଲି ହକ କଥା କଲେ, ମରମ କଥା ହେଲେ ସମସ୍ତଙ୍କୁ କହୁଛି ରହିଥା।
ନାଇଁ, ବାଣ କଥା ଟିକେ କହୁନୁ, ବାଣ ଯୋଉ ଆଜି ଫୁଟେଇବେ ସମସ୍ତେ।
ତ ଆମ ଘରେ ଆଜି ପଚା ଆଳୁ ଝୋଳ, ଭାତ ଆଉ ହରଡ଼ ଡାଲି। ହଉ, ସତ କଥା ମୁଁ କହିଲି, ପିଠା କରିପାରିବିନି, କାରଣ ମୋ ଦେହ ଟିକେ ଭଲ ଲାଗୁନି। ଆପଣମାନେ ମୋ ଫେସ୍ କଟରୁ ଆପଣ ଜାଣିପାରୁଥିବେ, ଥଣ୍ଡା ରହୁଛି, ତା ଦେହ ହାତ ଟିକେ ଫୁଲି ବି ଯାଉଛି ଥଣ୍ଡା ଦିନେ, ତ ଭଲ ରହୁନି। ମାନେ ତା ସହିତ ଆଉ ଗୋଟେ କଥା ମୁଁ କହୁଛି, ସମସ୍ତେ ଭଲରେ ଥାଆନ୍ତୁ। ଆଜି ଭଳିଆ ଦିନରେ ବାଣ ଫୁଟାନ୍ତୁ, ଝରଝରି ବାଣ, ରସୁଣ ବାଣ, ଆଉ ଗୋଟେ କ'ଣ ତେଲୁଣି ପୋକ ବାଣ।
ରସୁଣ ବାଣ।
ତେଲୁଣି ପୋକ ବାଣ ଫୁଟାନ୍ତୁ, ସାପ ବାଣ ଫୁଟାନ୍ତୁ, କିନ୍ତୁ ମାନେ ଯୋଉ ଫଟଫଟିଆ ବାଣ, ହାବିଳି ବାଣ, ଏଗୁଡ଼ା ସବୁ ଫୁଟାନ୍ତୁନି, କାରଣ ଘର ପାଖରେ ଫୁଟେଇଲେ ଛୁଆମାନଙ୍କ ପାଇଁ ବିପଦ, ଆପଣମାନଙ୍କ ପାଇଁ ବିପଦ। ତେଣୁକରି ଯେତିକିଟା ଦରକାର, ଆମର ତ ମାନେ ପୂର୍ବ ପୁରୁଷର ଅଛି, କାଳୀ ପୂଜାରେ ବାଣ ଫୁଟାଯାଏ। ତେଣୁକରି ଯେତିକିଟା ଦରକାର, କାରଣ ହଁ, ବଡ଼ ବଡ଼ ଡକାଯାଏ।
ବଡ ବଡ ଡକାଯାଏ ବା।
ଆମେ ତ ବାହାରେ ଅଛୁ, ଦେଖିବା ଚେଷ୍ଟା କରିବୁ ଡାକିବା ପାଇଁ। ତ କେବେ ମୁଁ ତ ସବୁବେଳେ ବାହାରେ ରହି, ମୁଁ ତ କେବେ ଡାକି ପାରେନି। ପିଲାଦିନେ 5, 6 ବର୍ଷ 6 ବର୍ଷ ହେଇଥିଲି, ଗାଁରେ ବାପା ମା ସାଙ୍ଗରେ ଡାକିଥିବି, ମୋର ମନେ ଥିବ କି ନାହିଁ, କି ଡାକିଛି, ଥରେ ଦୁଇଥର ଡାକିଛି।
ବାହାରେ ମୁଁ ବି ଭୁବନେଶ୍ୱର ରହିଲା ଦିନଠୁ ଡାକି ପାରୁନି।
ତ ଦର୍ଶକ ବନ୍ଧୁ, ଆଜି ଭଳିଆ ଦିନ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଘରେ ହସ ଫୁଟୁ। ବାଣ ଯୋଉଟା କହିଲି ସେଇଟା ଫୁଟାନ୍ତୁ। ତ ଆମେ କାହାକୁ ସଜେସନ ଦଉନୁ ନା କାହାକୁ କିଛି କହୁନୁ।
ନା, ଛୋଟ ପିଲାଙ୍କୁ ଖାସ କରି ଏତେ ବାଣ ଦିଅନ୍ତୁନି, କାହିଁକିନା ସେ ଜିଦି ଯେତେ ଧଇଲେ ବି ତାଙ୍କୁ ଧୈର୍ଯ୍ୟ ଧରି ଚଳେଇଯାଆନ୍ତି।
ତ ଯେହେତୁ ଆମ ମାନେ ୟୁଟ୍ୟୁବ ପରିବାର ସଦସ୍ୟ ମାନେ ଆପଣ ମାନେ, ତ ଆମେ ବି ଆପଣ ଘରର ଗୋଟେ ସଦସ୍ୟ, କି କାହାର ମା, କାହାର ଝିଅ, କାହାର ଭଉଣୀ, ତ ସେଇ ହିସାବରୁ ମୁଁ ସ୍ନେହ ଶ୍ରଦ୍ଧା ହିସାବରୁ, ପରିବାର ହିସାବରୁ କହୁଛି। ଅଲଗା କାହାକୁ ମାନେ ଗୋଟେ ସାବଧାନ ହିସାବରେ ମୁଁ ସେଇଟା ଦଉନି, ଆପଣମାନଙ୍କୁ କହୁନି। ତ ଦର୍ଶକ ବନ୍ଧୁ, ତ ଆଜି ଭଳି ଢେର ସାରା ଘରେ ଘରେ ହସ ଖୁସିରେ ରୁହନ୍ତୁ। ଆମ ଘରେ ତ ଦେଖିଲେ ପଚା ଆଳୁକୁ ଭାତ, ହରଡ଼ ଡାଲି ଝୋଳ। ହନୁର ବର୍ତ୍ତମାନ ଗିପିଟି କଥା ମନେ ପଡୁଛି, ସକାଳୁ ସେ ଲେଟ୍ରିନ୍ ବାହାରୁଛି। ପବନ ବର୍ତ୍ତମାନ ଆମ ଘରେ ପାଗଳ ହେଇଯାଇଛି, ଚିତା ପକାଉଛି, ସ୍ତ୍ରୀ କଥା ଭାବୁଛି।
ବର୍ତ୍ତମାନ ଦେଖନ୍ତୁ, ହାପି ଦିୱାଲି ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ ମୁଁ କେମିତି ଆଙ୍କିଛି, ଆସନ୍ତୁ ଦେଖିବେ। ଆଜି ଆଉ କିଛି କମେଡି ନାହିଁ। ଏଇଟା ଦେଖନ୍ତୁ, ଦେଖାରେ ଆଜ୍ଞା, ମତେ ଯେତିକି ଆସେ ମୁଁ ସେଇ ଅନୁସାରେ ଆଜ୍ଞା କରିଛି। ଏ ମନ୍ଦିର ଯିବାନି କି ଆମେ?
ଚାଲ, ସାଇ ଗୁରୁବାର ଗୋଟେ ମନ୍ଦିର ଯାଉଛି।
ଆଉ ସବୁ ତତେ କଣ କହୁଛି, କଣ କହୁଛି ଆଙ୍କିବା ପାଇଁ? ଶୋଇ ଶୋଇ ଉଠିଲା ତ 8ଟା ବେଳେ ଉଠିଲା, ଡାକି ଡାକି ଉଠିଲା, ବାଧା ସବୁବେଳେ ଆକୁ କଣ ବାଧା ହଉଛି?
ଅପେକ୍ଷା କର, କେବେ କୋଉ ଦିନ ଆମର ବୋହୂ ପିଲାଟି ଆସିବ, ସେବେ ପକେଇବ ମୁରୁଜ।
ବୋହୂ ପିଲା ଆସିଲା ବେଳକୁ ଆମେ ନଥିବୁ ତମ ପାଖରେ।
ଆଉ କଣ ନା?
ହେଲା, ଆପଣ ମାନେ କାଲି ରାତିରେ ତ ଦେଖିଥିବେ, ଯୋଉ କାଲି ରାତିରେ ଭିଡିଓ ସୁଟିଂ ଗୋଟେ ଭୂତ ପ୍ରେତ ହେଇଥିଲେ, ଦେଖିଦେବେ।
ଆଉ କଣ?
ତ ସେଠି ଯୋଉ ଭଲ ପାଇବା ଦେଇଛନ୍ତି ହନୁକୁ ଆଉ ପବନାକୁ, ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କୁ, ମାନେ ଅନ୍ତରରୁ।
ନ୍ୟାଚୁରାଲି ସେଇ ଜିନିଷଟା ହିଁ ଏମିତି ହିଁ ସୁଟିଂ ହୁଏ, ଏମିତି ହସ ହୁଏ।
ଏମିତି
ରାତି 2ଟା, 3ଟା, 4ଟା ଆଜ୍ଞା ହେଇଯାଏ ଆପଣ ମାନଙ୍କୁ ଟିକେ।
ମାନେ ସେଇଟା କଣ ବିନା କଟ୍ରେ ଆମେ ଦେଖେଇଥିଲୁ, ଏମିତି ଏମିତି ଆମର হয় ବ୍ୟାକଗ୍ରାଉଣ୍ଡରେ, କିନ୍ତୁ ସେଇଟା ଆମେ ସବୁବେଳେ କଟ୍ କରି ଦେଖାଉ ଏଡିଟିଂ କରିକି। ଏଇଟା କିନ୍ତୁ ମାନେ କଣ କହିଲେ, ପୁରା ବିଟିଏସ୍ ଚାଲିଥିଲା ଆମର ରାତି ସାରା।
କଣ ଆଜି ଭାତ ଆଳୁ ସିଝା?
ତୁ ଯୋଉ ଆଳୁ ଆଣିଛୁ।
ଆଜି ବା ଦୀପାବଳି।
ଆଁ?
ଆଁ?
ଦୀପାବଳି କଣ ହେଲା? ଦୀପାବଳି ଦେଖନ୍ତୁ, ମୁଁ ଆଳୁ ଲୁଚାଇ ରଖିଛି, ଦେଖନ୍ତୁ, ପଚା ଆଳୁ, ପଚା କରିକି ପଚା ଆଳୁ ସେ ଆଣିକି ଆଇଛ। ହକ କଥା ହେଲା ବୋଧେ ଦୀପାବଳି ମତେ ଦେଖାଉଛୁ?
ତାହେଲେ କଣ ହବ, ପନିର ଗୁତୁ ଗୁତୁ?
ମିଠା ଟିକେ ଘରକୁ ଆଣୁନି। କାଲି ଝିଅ ଝିଅ ଆଇଥିଲେ ବୋଲିକି ଲଡୁ ଆଣିକି ଆଇଥିଲେ, ହାପି ଦିୱାଲି।
ନାଇଁ, ମାନେ ତୁ ଗୋଟେ ୟୁଟ୍ୟୁବର, ତୁ ମିଠା ଫିଠା ଆଣିବା କଥା ନୁହଁ?
ୟୁଟ୍ୟୁବର କଣ? ୟୁଟ୍ୟୁବର ଆମ ତ
ନା, ୟୁଟ୍ୟୁବର କଣ ଭାଇ, ୟୁଟ୍ୟୁବର ନା ୟୁଟ୍ୟୁବର ସେ କଥା ନାହିଁ।
ନାଇଁ ନାଇଁ, ମୋ କହିବା କଥା ଆଜି ଶୁଣ
ଘରେ ଘରେ ଆଜି ଆଲୋକିତ ହବ। ଶୁଣୁ, ଘରେ ଘରେ ଆଜି ଆଲୋକମୟ ହବ। ମା ଆସିବେ, ମାନେ କେଡେ ବଡ ଦିନ ଆଜି। ତେଣୁକରି ସେଥିରେ ନାଇଁ, ଖାଇବାରେ କିଛି ନାହିଁ, ଯାହା ମନ ହଉଛି ସେଇଆ ଖାଆନ୍ତୁ। ଭାତ, ଡାଲି, ଆଳୁ ଭର୍ତ୍ତା ଦେହକୁ ଉପକାର, କିନ୍ତୁ ହେଲେ କଣ ହବ, ପଚା ଆଳୁ ଆମ ଘରେ କାଳୀ ପୂଜାରେ ସୁପର ହିଟ୍ ପଚା ଆଳୁକୁ ଭାତ।
ତାହେଲେ କାଳୀ ମା ପୂଜା ହବ ଆମର ଏଇଟା।
ଘରେ କ'ଣ ପୂଜା ହୁଏ?
ଓହୋ।
ମନ୍ଦିର ଦର୍ଶନ କରିବ, କାଳୀ ପୂଜା ଯୋଉ ତିଆରି ହେଇଥିବ ଘରେ ରଖି ସମ୍ଭାଳି ପାରିବ?
ଚାଲ, ଚାଲ ଯିବା, ଚାଲ,
କାଳୀ ମା ଉଠିବେ, ଖାଇବେ ତେତେ ଆଗ।
ହଁ ମା, କି ବୋପା ମା, ସେ ମତେ ଗୋଟେ ପିଲା ସେମିତି କହୁଥିଲା।
ଆକୁ କିଏ ପକେଇଛି?
ସେଇ ବା ମାନସ ପକେଇଛି, ବଢିଆ ପକେଇନି?
ଭଲ ପକେଇନି?
ହଁ, ଭଲ ହେଇଛି।
ଆଁ?
ଭଲ ହେଇଛି।
ଆପଣ କହୁଛ।
ଭଲ ହେଇଛି, ଏତେ ଭଲ ହେଇନି।
ଦୀପ କାଇଁ?
ମୋଠୁ ତୁ ଭଲସେ ପକେଇ।
ଓ, ସଞ୍ଜ
ଜିନ୍ଦଗିରେ ପକେଇ ପାରିବୁ ଇରି?
ହେଇ ଦେଖନ୍ତୁ।
କିଛି ହଉନି, ଖାଲି ଖାଲି କହିବ ଆଲୋ ଆଲୋ ଆ, ଖାଲି ଏ ଗୋଟିଏ କାମ।
ଆଣିଛି ଗୋଟିଏ ବଡ ମହମବତୀ।
ଓ, ଏତେ ବି ଜିଦି।
ହେଇ ଦେଖ, କୋଉ ମାନେ କୋଉ ବର୍ଷର ଥିଲା ମହମବତୀ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ମାନେ କହିବେ ଇଏ କୋଉ ବର୍ଷର ମହମବତୀ ଥିଲା, କୋଉ ବାକୁସରେ କି କୋଉ ଗଡରେଜ ଥିଲା।
ଇଏ ବୋଧେ ଏ ଆଳୁ ମାଡ଼ ଖାଇଯାଇଛି ବୋଧେ।
ବାହାର କରି ଦେଇଛି, ମୁଁ ଆଜି ଲଗେଇବି। ପୁଣି ଅଧା ଦେଖ, ତା ଚିରିକିରି ବୋଧେ ରଖିଛି ସିଆଡ଼େ କି କାହାକୁ ଦେଇଛି କି କଣ କରିଛି, ବିକ୍ରି କରିଛି। ଏ ଦେଖନ୍ତୁ, ଏଇଠି ଏତିକି ମହମବତୀ ଗୋଟାଏ ବଡ ଆଣିଛି, ଲୋକ ଦେଖା ନୂଆଟା ଆଣିଛି ବୋଧେ ଏ ବର୍ଷର 2024ର ଇଏ ମହମବତୀ। ବାଣ ଆଣିଥିଲା କଣ ଆ ଦେହରେ ଦେଖନ୍ତୁ, ମୁଁ କହୁଛି ହକ କଥା। ମତେ କହିଲା, ବୋଉ ତମେ ଫୁଟେଇବ ବାଣ।
ସବୁ ଫୁଟି
କାଲି ଆଇଲା ଝିଅ ଆଇଲା, ଫୁଟେଇଲାଟି ତାର।
କାଲି ସିଏ ଫୁଟେଇଲା, ବାୟାଣୀ ଆଇଲା, ବାୟାଣୀ ଫୁଟେଇ ପାରିଲା, ଖୋଳ ପଡିଛି ବାଣ ଫୁଟେଇ।
ଆଉ ତାହେଲେ ଏବେ ଏତେ ଲଜ୍ଜା କରନି, ମୁଁ ଯାଉଛି ବାଣ ପୂଜା କରିକି ଆସିବି। ଏଇ ଚାଲ ଝିଅ, ଚାଲ ପଟା ପଟା, ଚାଲ,
ହାବ ଭାବ ସବୁ ସେଇଆ।
ଚାଲ।
କହିବି କଣ, ଖଜୁରୀ ଗଛ କି ଗୁଣୁ ଗାଇକି ନୁରୁ ପାହାଚ ପାହାଚ ଲୋ। କଳସ ଆମ୍ବଟା ଆଣିଲ, କଳସ ଟିକେ ବସେଇବା କଥା ନୁହଁ?
କଳସ ବସେଇ ସାରିଛି ବା।
କୋଉଠି ବସେଇବ?
ଦୁଆର ମୁହଁରେ ବସେଇଛି ଟି।
ଦୁଆର ମୁହଁରେ?
ଟି ଆଗରେ ବସେଇଛି ଟି।
ଆମ୍ବଟା ଦେଖନ୍ତୁ, କୋଉ ପୁରା 21 ବର୍ଷ ଆଣିକି ଥୋଇଛି, କଳସ ବସିବାର ନାହିଁ।
ହଉ, ମୁଁ ତ
ମୋ ଝିଅ ଭଲ ନାହିଁ।
ନା ନା, କଳସୀ ଯୋଉ ବସେଇଛୁ, କଳସୀରେ ଗୁଆ ପକେଇଛୁ? ନଡିଆ ତ ନାହିଁ, ପଇଡ ତ ନାହିଁ।
ଗୁଆ କଣ ଏଠି ସଂକଳ୍ପ ହଉଛି କି ଗୁଆ ପଡିବ? ସଂକଳ୍ପ।
କଳସ ସେମିତି ଖାଲି ବସେ?
କଳସରେ ସେମିତି ଖାଲି ବସେନି ତ।
ବାଣ ଦେଖ ବା, ଓ ହେଇ ଦେଖ, ବାଣ ହେଇଛି ଦେଖ।
ଇଏ ମାନେ କଣ ମାଗଣା ପାଇଥିଲୁ ଏ ବାଣ?
କୋଉ ଅମଳର ଷ୍ଟକ ଥିଲା।
ନାଇଁ, ଇଏ
5 ଟଙ୍କା ଦେଇକି ଆଣିକି ଆଇଛି। 5 ଟଙ୍କା ଆଉ 3ଟା କଲେ ମତେ ଫୁଟେଇବ।
ଏଇଟା ଦେଇକି ତମେ ଝୁରୁ ଝୁରୁ ଫୁଟେଇବ, ମାନେ ଆଉ କିଛି ଫୁଟେଇ ପାରିବ।
ଏଟା ଝୁରଝୁରି ନୁହେଁ ତ।
ଆରେ ବାଣ ଫୁଟେଇଲେ ଆମର ପ୍ରଦୂଷଣ ଅଧିକ ହବ, ସେଥିପାଇଁ ବାଣ ଫୁଟେଇବା ନାହିଁ।
ଏଟା ବାଣ ଇଏ ଉପର ଲେଖା ନୂଆ ଖୋଳ, ମୁଁ ଭିତର ଖୋଳ।
ଏଇ, ଗାଡି କଭରଟା କାଢି ଦବୁ।
ପୋଡା ଅଙ୍ଗାର।
କାଇଁ କହିଲୁ, ନିଆଁ ଫିଆଁ ପଇଲେ କଭରଟା ଜଳିଯିବ, ସେ କଭର ସାଙ୍ଗରେ ଗାଡି ବି ଲାଗିଯିବ।
ଦେ ଉଠା ପାଖ।
ଭାଇ, ପଇସା ଆଣିକିଆ।
କଣ? ହଁ, ତୁ ମନ୍ଦିର ଯିବୁ ପୂଜା କରିବୁ, ମୁଁ ଯିବି ପଇସା ନେଇକି ନୁହଁ?
ନାଇଁ, ଚାହିଁଲ 9ଟା ବେଳେ ସବୁ ଦର୍ଶନ କରିବା ପାଇଁ ଯାଆନ୍ତି ସବୁ ମନ୍ଦିର, ଯିଏ ଯାଆନ୍ତି ଭୋରୁ ଯାଆନ୍ତି।
9ଟା ବେଳେ ଯାଆନ୍ତିନି।
କେଜାଣି।
ସେମିତି କିଛି ନାହିଁ ତ।
ପାପି ମାନେ ଯାଆନ୍ତି 9ଟା ବେଳକୁ, 10ଟା ବେଳକୁ।
ପାପି, ଆମେ ନମ୍ବର ୱାନ୍ ଲୋକ ଗଲେ ଖାଲି ସେଠି ନନା ଆସିକି ଆଇଲା ଆଉ ବାହାଘର କରନ୍ତି ନା।
ନନା ମାନଙ୍କୁ ଖାଲି
ନାଇଁ, ସିଏ ନନା ଗୋଟିଏ ଖାଲି ମୋ ବାହାଘର ପଛରେ ପଡିଛି, କାହିଁକି କେଜାଣି, ମୁଁ ନିଜେ ବି ଜାଣିପାରୁନି।
ଶିବ ମନ୍ଦିର ଯାଉଛୁ, ସେ ନନା ମାନଙ୍କୁ କାପଚର କରି ସାରିଲୁଣୁ। ଏଣେ ଯାଉଛୁ ସାଇ ମନ୍ଦିର, ସେ ଦି ନନା କାପଚର କରିସାରିଲୁ। ତୁ ଖାଲି ତୁ ଏମିତି କାଇଦା ଜାଣିଛୁ, ଖାଲି ନନା ମାନଙ୍କୁ କାପଚର କର। କିନ୍ତୁ ବାହାଘର ବେଳେ କେହି ନଥିବେ।
କାହିଁ କହିଲ? କାହିଁକି ନା ବାହାଘର ବେଳକୁ କାଳେ ପଇସା ଶସ୍ତାରେ ହେଇଯିବ। କଣ ଚଲାକ?
ହଁ, ଏ ଭଗବାନ, ଯା ଯିବା, ଆଇଲୁ, ଜଲ୍ଦି ଯିବା।
ହଁ, ଚାଲ।
ଆଜି ଗୋଟେ କେଡ଼େ ବଡ଼ ଦିନ, ଟିକେ କଣ ବିରି ଚାଉଳ ଦିଟା ଆଣିଥିଲେ ପକେଇ ନାହାନ୍ତି? ବିରି ଅଛି, ଚାଉଳ ନାହିଁ।
ମାତା ଶାନ୍ତ ହୁଅ ହେ।
ଆରେ, ଏଇ।
ସବୁ ଆଣିକିରି ଆଉଛି।
ଏଇ ମାନସ ଭାଇ, ତୁ ଟିକେ ପନିର ଟିକେ ଆଣୁ, ନହେଲେ ଛତୁ ଟିକେ।
ହଁ, ପନିର କଚ କଚ।
ଗୁତୁ ଗୁତୁ।
ହଉ, କରିବା, ସବୁ କରିବା।
ନାଇଁ, ପନିର ମୁଁ ଖାଇବିନି।
ହଁ, ହେଲା, ତମ ଇଚ୍ଛା।
ଆଉ କଣ, ଛତୁ?
ପନିର ଖାଇବିନି।
ଛତୁ?
ଇଚ୍ଛାରେ କଣ?
ମୋର ମୁଁ ଆଜି କୋଳଥ ଡାଲି କରିଥାନ୍ତି।
ଛତୁ ଖାଇବ ତ?
ନାଇଁ, ଛତୁ?
ଛତୁ ହବ।
ନା, ଛତୁ ନାହିଁ ଖାଉଙ୍ଗା।
ଆଉ କଣ ଖାଇବୁ?
ହଁ, ଡାଲି ଆଳୁ ଭର୍ତ୍ତା ଭଲ ଖାଉ।
ନା, କୁହ କୁହ, ତମ ଫରମାଇଶ କୁହ।
ନାଇଁ, ମୋର କୁହ ବୋଲିକି ଚକୁଳି ପିଠା ଆମର ହେଲେ ଭଲ।
ଆଉ ତାହେଲେ ବିରି ଚାଉଳ ଆଉ ବିରି ଚାଉଳ ଚାଲ ନେଇକି ଆସିବା।
ହଁ।
ଆଉ ସନ୍ଧ୍ୟାରେ ସବୁ ଲଗେଇବ ଯେ ମହମବତୀ ଫହମବତୀ ସବୁ।
ନା, ଲିଚୁ ଆସିବ, ଲିଚୁ କାମ ହବନି କି?
ମୁଁ ଯିବି ଲିଚୁ ଆଣିବାକୁ, ଖାଲି ଲିଚୁ ମାରି ଗଡେଇ ଦବା।
ଯିଏ ଲିଚୁ ଆଣିବା କଥା, କାଲି ଠାରୁ ତାଙ୍କ ଘର ସାରା 3 ଦିନ 4 ଦିନ ଯାକ ଲିଚୁ ତାଙ୍କ ଘର ସାରା ଝଟକି ସାରିଲେଣି। ଗାଁ ଘରକୁ ତ ଯିବାର ନାହିଁ ନା, ମତେ ନେଇକି ଯାଉନାହାନ୍ତି। ଆଉ ଏଇଠି ଲିଚୁ କାହିଁ, ଏଠି ଜାଗା ନାହିଁ ନା ଯୋଗୁନା। କୋଉଠି କି?
ମନ୍ଦିର ଘଣ୍ଟାଏ ଲାଗୁଛି, ଆସିବୁ, ଗାଡ଼ି ପୋଛିବୁ, ଇଏ କରିବୁ ନା କ'ଣ?
ଆଉ ଗାଡ଼ି ପୋଛିବୁ।
ତ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଆଜି ହେଉଛି ଦିୱାଲି। ତ ମମିଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି। ସେଇଟା ଆମେ ସୁବ୍ରତର ମୋର ଯାଉଛୁ ବର୍ତ୍ତମାନ ଆଣିବା ପାଇଁ। ସେଥିପାଇଁ ଆମର ଟିକେ ଲେଟ୍ ହେଲା। ମମି ବି ଜାଣିନାହାନ୍ତି ସେଇଟା, ତାଙ୍କୁ ଆମେ ସରପ୍ରାଇଜ୍ ଦେବୁ। ଆଉ ତାଙ୍କୁ ଏଇଭଳି ଗିଫ୍ଟଟା ଦେଉଛୁ କି ସେ ସାରା ଜୀବନ ମନେ ରଖିବେ। ଆଉ ସବୁବେଳେ ଗୋଟେ କଥା କୁହନ୍ତି କି ଘରେ ମୋତେ ବସେଇ ଦେଇଛ, ଘରେ ମୋତେ ବସେଇଦେଲ, ଘରେ ମୋତେ ବସେଇଦେଲ। ତ ସେଇଟା କ'ଣ ରହିବ, ସେ ସରପ୍ରାଇଜ୍ଟା ଆପଣ ବି ଦେଖିବେ। ତ ସେଥିପାଇଁ ଆମେ ବାହାନା କରି ମନ୍ଦିର ଯାଉଛୁ। ମନ୍ଦିର ଆଉ ସେପଟରେ ଆମର କାଲି ମୁଁ ମାନେ କାଲି ଫୋନ୍ ଆସିଲା, ମୁଁ ତାକୁ କହିଥିଲି କାଲି ଦିଅନି, ଆଜି ଦେବ। ସେ ଭାଇ ଜଣକ ବି ମୋର ଚିହ୍ନା ପରିଚୟ, ତ ସେଥିପାଇଁ ସେ କହିଲେ କି ନାଇଁ, ହଉ ଠିକ୍ ଅଛି, ମୁଁ କାଲି ଦେବି। ତ ସେଇ ଆଉ ଟିକେ ପୂର୍ବରୁ ମୁଁ ଫୋନ୍ କରିଦେଇଥିଲି, ଆଉ ସେଇ ଗିଫ୍ଟ ଅଛି ନା ଭାଇ? ହଁ, ମୁଁ ଯାଇନି କୁଆଡ଼େ ଏପଟ, ମୁଁ ମାନେ ପାର୍ସଲ୍ ସବୁ ଦେଇଦେଇଛି, ଆଉ ଆପଣଙ୍କର ପାର୍ସଲ୍ଟା ମୁଁ ରଖିଛି, ଆପଣ ଆସି ଘରୁ ନେଇକି ଯାଆନ୍ତୁ।
ତ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିବା, ବାବାଙ୍କ ଦର୍ଶନ କରିବା। ବାବାଙ୍କ ଦର୍ଶନ ପରେ ଗିଫ୍ଟଟା ଆଣିକିରି ମମିକି ଦେଖିବା, ମମିଙ୍କ ରିଆକ୍ସନ୍ କ'ଣ ରହୁଛି। ଆପଣଙ୍କୁ ବି ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ଚାଲନ୍ତୁ। ଏବେ ସାଇ ମନ୍ଦିର ଆମେ ଆସିବୁ ଆଜ୍ଞା, ଏଇଠୁ ଏତିକି ବାଟ, କିନ୍ତୁ ଗାଡ଼ି ନେଇକିରି ଆସିବୁ, କାହିଁକିନା ସମୟ ଆମର ଲେଟ୍ ହେଇଗଲାଣି। ଆମେ ପୁଣି ଆମ ବେପାରକୁ ଦେଖିବା ପାଇଁ ପଡ଼ୁଛି।
ସମୟ ବଡ଼ ବଳବାନ।
ସେଥିପାଇଁ ଆମେ ପଳେଇ ଆସିଲୁ ଗାଡ଼ି ନେଇକିରି ଆଉ।
ଦୀପ, ଘିଅ ସବୁ ଥୁଆ ହେଇଛି। ନବା, ମୁଁ ନେଇ ଆସିବି ସିଆଡ଼ୁ।
ଖର୍ଚ୍ଚ ଦୀପ ହେଇଥିଲା ନା, ଆମର ବା ଦୀପ ଆଇଛି ରେ।
ହଁ, ନେଇ ଆସିବି ମୁଁ, ତେଲ ଫେଲ ବାକି ନେଇ ଆସିବି। ବାବା, କ'ଣ ଏମିତି ହଉଛି? ମୋଟା କ'ଣ ହେଇଗଲାଣି ତୁ, ଏଡ଼େ ବଡ଼ ପେଟି ଧରିକି? ହଁ।
ଆସିଗଲା ମମିଙ୍କର ଗିଫ୍ଟ, ଗିଫ୍ଟ, ଗିଫ୍ଟ ଆସିଗଲା।
ନାଇଁ, ମମିଙ୍କର ଆକ୍ଚୁଆଲି ଯୋଉ ଗିଫ୍ଟ ମୁଁ ବି ଜାଣିନଥିଲି, ଯୋଉଟା ବି ମଗେଇଛି, ବଢ଼ିଆ ଗିଫ୍ଟ ମଗେଇଛି। ମମିଙ୍କର ସେଇଟା ମାନେ ନିଡ୍, ମାନେ ଦରକାର ଥିଲା। ସେଇଟା ସେ ଚାହୁଁଥିଲେ, ହଁ।
ପୁରା ନିଡି। ପୁରା ନିଡି ଯୋଉ ଜିନିଷଟା ସେ ଘରେ ବସି ପଡୁଛନ୍ତି। ଦଶହରା ମୁଁ କହୁଛନ୍ତି ଘରେ ବସେଇଦେଲ। ଆପଣମାନେ ବି କହୁଛନ୍ତି, ଆପଣମାନେ କହୁଛନ୍ତି କି ନାଇଁ ମମି ଆଉ ଘରୁ ଯାଆନ୍ତୁନି, ଆପଣଙ୍କର ନହେଲେ ଏଣ୍ଟରଟେନମେଣ୍ଟ କରିବ କିଏ, ନାଇଁ କି? ଆଉ ଦେଖ, ଶୁଣୁ, ଗୋଟେ କାମ କରିବା, ତୁ ଇଆଡ଼ୁ ଯା, ମମିଙ୍କ ଆଖି ବନ୍ଦ କର, ହେଲା? ବିରି ଚାଉଳ ଶୁଣନ୍ତୁ ଆଜ୍ଞା, ବିରି ଚାଉଳ ଆସିନି।
ତ ସେଇଆ କହୁଥିଲି।
ଏଇ ଜିନିଷଟା ମମି ଦେଖିବେ ନା, ପୁରା ଖୁସି ହେଇଯିବେ। ତୁ ଯା, ଆଖି ବନ୍ଦ କରିବୁ।
ତାହେଲେ ମୁଁ ଗୋଟେ କାମ
ଶୁଣୁ, ବାପାଙ୍କର ବୋଉ ନା ବୋଉଙ୍କର ଯା, ଆଖି ବନ୍ଦ କରିବୁ, ହେଲା? ମୁଁ ଯାଉଛି।
ଇଏ ବାନ୍ଧଉଛି ଗୋଟେ।
କ'ଣ?
ବାନ୍ଧଉଛି, ଆମେ ଦି ଜଣ ଏକା ସାଙ୍ଗେ ଯିବା ନା ଆଉ।
କଚୁନି ମାନେ?
ନା, ମୁଁ ଏମିତି ଧରିବି ଗୋଟେ ପଟେ।
ହଁ, ଆଖି ବନ୍ଦ କର, ଯା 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 ଯା, ମୁଁ ଯାଉଛି।
ଓ ବୋଉ, ଆସିଲେ ଆସିଲେ। କ'ଣ ପାଣି ପିଇଲେ ସକାଳୁ? ଖାଇଲଣି? ଆଇଲେ ଏପଟୁ।
କ'ଣ?
ଆସୁନ।
କଣ ମନ୍ଦିର ଭୋଗ ଆଇଲ?
ହଁ, ଭୋଗ ଆଣିଛି। ବାପା କ'ଣ? ବାପା, ହାପି ଦିୱାଲି।
ଇଆରେ ବସାରେ।
ଯାଉଛି।
ଯିବନି କି ଆଜି ବେପାରକୁ?
ବସିଲ ଏଇଠି।
ଝିଅଟା ଜମା ଭଲ ଲାଗୁନି।
ବସିଲ?
ଚିତା ଆଙ୍କିଛି ଆଉ ଟିକିଲି ଟିକିଲି।
ଟିକେ ଆଖି ବନ୍ଦ କଲ।
କାହିଁକି?
ଆଖି ବନ୍ଦ କର। ଆଖି ବନ୍ଦ କରିବାକୁ ଗଲେ ସବୁ ଝିଅ ପିଲା ଏମିତି ଆଖି ମେଲା କାହିଁ କରନ୍ତି ବଡ଼ ବଡ଼?
କ'ଣ, ମୁଁ ଝିଅ ପିଲା ନୁହଁ, ମୁଁ ତ ବୋଉ।
ଆଉ ତମେ ସ୍ତ୍ରୀ ଲୋକ, ବୋଉ। ଆଖି ବନ୍ଦ କର, ଦି ହାତ ଧରି ବନ୍ଦ କର। ହଁ, ଦେଖାଯାଉଛି? ଦେଖିଲ କେଇଟା ଆଙ୍ଗୁଠି ଦେଖେଇଛି? ହଁ।
ହଁ।
କେଇଟା ଆଙ୍ଗୁଠି ଦେଖେଇଛି?
ମୁଁ ଦେଖ, ମୁଁ କହିଲି ବନ୍ଦ କରିବାକୁ ଟିକେ, ଆଙ୍ଗୁଠି କଣ ଦେଖିବି?
ବନ୍ଦ କରିଥାଅ।
ଯିବି।
କଣ ଅଛି?
ବୋଉ।
ହଁ।
ଆଖି ଖୋଲିଲ। ହାପି ଦିୱାଲି।
ହାପି ଦିୱାଲି। ଇଏ କଣ ବା?
ଦିୱାଲି ଗିଫ୍ଟ।
ଏଇଟା ଦିୱାଲି ଗିଫ୍ଟ ତମ ପାଇଁ ଆସିଛି, ହେଲା? ତମେ ଦେଖିବ ମାନେ ମନ ଖୁସି ହେଇଯିବ, ଦେଖ।
ଶାଢୀ, ସାୟା, ବ୍ଲାଉଜ।
ତମେ ଦେଖ ତ।
ଆଉ କଣ?
ଖୋଲୁନ ଗୋଟେ ଗୋଟେ ଗୋଟେ, ମୁଁ ଖୋଲି।
ମୋବାଇଲ।
ମୋବାଇଲ କଣ ଏଡ଼େ ବଡ଼, କଣ କାଖେଇବ?
କଣ ଏଡ଼େ ବଡ଼ ମୋବାଇଲ ସବୁ ଧରୁନାହାନ୍ତି?
ତମର ଏଇଟା ଦିୱାଲି ଗିଫ୍ଟ ମମି।
ଫୋନ କଣ ଅଛି? ଇଏ ଫୋନ କଣ ଅଛି?
ନାଇଁ, ରୁହ।
ଯା, ସେ ଦେଖେଇଦବ, ରୁହ।
ଦେଖ ତମେ ଜଷ୍ଟ ୱେଟ୍।
ଆମେ ବା ଖୋଲି ଖାଲି ଟେଷ୍ଟ କରିକି ନେଇକି ଆଇଲୁ।
ସେ ସେଠି ଭିଡ଼ିଓ ତାର ଆଲାଉ ନଥିଲା ତ ସେ ସେଥିପାଇଁ ଆମେ ଇଏ କଲୁ। ଟାଣ୍ଟଡ଼ା।
ତ ବକ୍ସ।
ବକ୍ସ ତ ଖାଲି ବକ୍ସ କହିଦେଲେ ହବ? ବକ୍ସର କେତେ କାରୁକାର୍ଯ୍ୟ ଦେଖ।
ଦେଲୁ, ମତେ ଏଗୁଡ଼ା ଫୁଟିବା ଭଲ ଲାଗେ।
କୋଉଟା ଉଠେଇ ବୋଲେ? ରୁହ ରୁହ, କାଢେ।
ରୋଟର କାଟିଦବ, ସେ କାଟିଦବ, ଫୁଟେଇବ ବସି।
ହଁ, ଏ ବକ୍ସ ବାଜିବ ଦିବାଲିରେ।
ବକ୍ସ ବାଜିବ, ତମେ ନାଚିବ।
ଇଏ କଣ କାମ? ଘରେ ବକ୍ସ ଥୁଆ ହେଇଛି, ତାକୁ ନବ ଯେ, ତାକୁ କିଣୁଥିଲୁ କାହିଁ? କେତେ ପଇସା ପଇଲା?
ଯେତେ ପଇସା ପଡିଲା ତମର କଣ ଗଲା? ଏଇଟା ତମ ଦିୱାଲି ଗିଫ୍ଟ ଦିଆହେଲା।
ହଁ ଯେ, ବକ୍ସ ବାଜିବ, ମୁଁ ନାଚିବି।
ରୁହ, ତମେ ଖାଲି ବ୍ୟସ୍ତ।
ତମେ ବ୍ୟସ୍ତ ହେଲେ କେମିତି ହବ?
ଏତେ ବ୍ୟସ୍ତ।
ହେଁ?
ବ୍ୟସ୍ତମୟ ନାରୀ ମୁଁ।
ବ୍ୟସ୍ତମୟ ନାରୀ।
ହଁ।
ଆଚ୍ଛା।
ଏଟା କେତେ ପଡ଼ିଲା କି ସେ ମଗେଇଥିଲୁ?
ଯେତେ ପଡିଲା ତ କଣ, माँ के लिए हम कुछ भी
Power on. Bluetooth mode. Ptron Bluetooth speaker is connected.
କଣ ବା?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଏଇଟା ମମିକୁ ଆମ ଦି ଭାଇ ତରଫରୁ ଦିୱାଲି ଗିଫ୍ଟ। ସାରା ଜୀବନ ପାଇଁ ତମେ ଆଉ କହିପାରିବନି କି ମୁଁ ଯାତ୍ରା ପାର୍ଟି ଯିବିନି। ତ ଏଇଟା ପ୍ରାକ୍ଟିସ କରିବା ପାଇଁ ତମ ପାଇଁ ଆଜି ଆସିଲା ଏଇ ଜିନିଷଟା, ନିଅ।
ମାନେ ସତରେ ଆମର ହ୍ୟାଲୋ ହ୍ୟାଲୋ, ସତରେ ବୋଲି ହବ ଗୀତ?
ହଁ।
ବାହାରୁ ଶୁଭିବନି ତ?
ବାହାରକୁ ସାଉଣ୍ଡ ଦେଲେ ଶୁଭା ହବ।
ମାନେ ଦୀପାଲି ପାଇଁ ଗିଫ୍ଟ।
କେମିତି ଲାଗୁଛି?
ଗୀତ ବୋଲାରେ ତମ ଥରେ ଗୋଟେ।
ତମେ ଏଠି ଖାଲି ଗୀତ ପ୍ରାକ୍ଟିସ କରିବ।
ଆହା ଲା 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 ଲା। ଆହା ଲା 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 ଲା। ଆହା ଆହା ରାମରେ ରାମରେ ରାମରେ, ଏକି ହେଲା ଏକି ହେଲା ରେ, ହେ ରାମରେ ରାମରେ ରାମରେ, ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ହୋ ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ। Love you, love you, love you, thank you so much. ଦର୍ଶକ ବନ୍ଧୁ, ଆଜି ମୋ ମନ ବହୁତ ଖୁସି ହେଇଗଲା। କରି ମୋ ଦେହ ଖାଲି ଶିରଶିରି ବାଜି ଯାଉଛି, ଦେହ ଶୀତି ଆସୁଛି। ତ ମୁଁ
ମାନେ ବହୁତ ଲାଗୁନି ତମେ ଯେମିତି ପେଣ୍ଡାଲ ଗୀତ ବୋଲିଲା ଭଳିଆ?
ପେଣ୍ଡାଲେ ଗୀତ ଭଳିଆ ଲାଗୁଛି। ମୋର ବଢିଆ ପ୍ରାକ୍ଟିସ ହେଲା। ମୋ ମନ କଥା ବୁଝି ପାରୁଛନ୍ତି ପବନା, ହନୁ। ତ ଦର୍ଶକ ବନ୍ଧୁ, ଏଇଟା ହେଲା ମୋ ପାଇଁ।
ଏଇଟା ମୁଁ କିଛି ନୁହେଁ, ମୁଁ ଜାଣିନଥିଲି, ସିଏ ମାନସ ଭାଇ ସବୁ ମଗେଇଛି।
ନାଇଁ, ମାନସ ଭାଇ ନୁହେଁ, ମତେ କହିଲା, ମାନେ ବାୟାଣୀ କହିଥିଲା କି ଦିୱାଲିକୁ ଆଉ ଧନତେରସରେ ମମି କ'ଣ ଗିଫ୍ଟ ଦେବୁ ହେଲା। ଆମେ ଦି ଜଣ ଯାକ ଡିସ୍କସନ୍ କରିଥିଲୁ, ଭାଇ ଭଉଣୀ ମିଶିକି ଡିସ୍କସନ୍ କଲୁ। କାଲି ରାତିରେ ପୁରା ଡିସ୍କସନ୍ କଲୁ, ମୁଁ କ'ଣ ଦବା, କ'ଣ ଦେଲେ ତା ମାଇଣ୍ଡଟା ଭଲ ଲାଗିବ ହେଲା। ତ ମୁଁ ସେଥିପାଇଁ ଦି ଜଣ ଯାକ ବସିକିରି ଏଇ ଜିନିଷଟା କଲୁ। ମୁଁ କହିଲି, ମମି ସବୁବେଳେ କହୁଛନ୍ତି ଯାତ୍ରା ପାର୍ଟି, ମାନେ ସବୁବେଳେ ମୋତେ ଘରେ ବସେଇଦେଲ, ମୁଁ ପ୍ରାକ୍ଟିସ୍ କରିପାରୁନି, ହାରମୋନିୟମ ବାଜିଲେ ବାପା ବି କେ କେ ହେଉଛନ୍ତି। ତ ଏଇ ଯେଉଁ ଜିନିଷଟା ଆଣିଲି, ଏଥିରେ ବହୁତ ଦେଖ ମ୍ୟୁଜିକ୍ ଅଛି, ତମେ ଏଥିରେ ବ୍ଲୁଟୁଥ୍ କନେକ୍ସନ୍ ଅଛି, ଆମର ମ୍ୟୁଜିକ୍ ଟ୍ରାକ୍ ରହୁଛି, ମ୍ୟୁଜିକ୍ ଟ୍ରାକ୍ ଏଥିରେ ବସେଇଦେବ ହେଲା, ବସେଇ ତମକୁ ଶିଖେଇଦେବି, କରିଦେଇକି ତମ ଗୀତ ପ୍ରାକ୍ଟିସ୍ କରିପାରିବ।
Thank you, love you. ତ ମୋତେ ବହୁତ ଭଲ ଲାଗିଲା ଦିୱାଲିରେ ଆଜି। ତ ଯାଉ ମାନେ ଗୋଟେ ଗିଫ୍ଟ, ମାନେ ସବୁ ବର୍ଷ ଗିଫ୍ଟ ଗୋଟେ ଗୋଟେ ଦିଅନ୍ତୁ। ମୁଁ କେବେ କହେନି, କୋଉ ପୁଅ ଝିଅମାନଙ୍କୁ ମୁଁ ଡିମାଣ୍ଡ କରେନି, କିଛି କହେନି। ଦେଖନ୍ତୁ, ମୋର ସବୁବେଳେ କାନ ନଗଳା, ବେକ ନଗଳା ସବୁବେଳେ ମୁଁ କୋଉଥିରେ ବି ଗୋଟେ ସବୁଆଡ଼େ ଦିଅନ୍ତି। ମୁଁ ମାନେନି ଯେ ଏମିତି ମୋ ଉପରେ ହୀରା ଲୀଳା ମୋତି ମାଣିକ ଖଞ୍ଜ, ସେଇଟା ନୁହଁ। କିନ୍ତୁ ଯାହା ଗୋଟେ ଗିଫ୍ଟ, ରୂପାର ଗିଫ୍ଟ ଦେଲେ ବି ସେଇଟା ମନ ଖୁସି ହେଇଯାଏ, ମୁଁ ଖୋଲି ଫୋପାଡ଼ି ଦିଏ। ତ ସମସ୍ତେ ଏଇଟା ହେଉଛି ମୋର ହାର୍ଟ, ମୋ ଜୀବନ, ମାନେ ମୋ ସଙ୍ଗୀତ ମୋ ଜୀବନ। ସଙ୍ଗୀତ ଛାଡ଼ି ମୁଁ କିଛି କରିପାରେନି। ତେଣୁକରି ସବୁବେଳେ ମୁଁ ଆବସେଣ୍ଟ ମାଇଣ୍ଡ ରହେ। ମୋ ସଙ୍ଗୀତ ମୁଁ ଛାଡ଼ିଦେବି କି, ମୋତେ ଆଗେ ପଚାରିବେନି କି, କୌଣସି ଦର୍ଶକମାନେ ମୋତେ ଗ୍ରହଣ କରିବେନି କି? ତ ଏଇଟା ବହୁତ ମନ ହେଉଥିଲା। ଯାହା ହେଉଛି ପବନା, ହନୁ ମୋ ମନ କଥା ବୁଝିପାରିଛନ୍ତି। ତ ଏତେ ଖୁସି ଲାଗୁଛି ଦିୱାଲିରେ।
କେମିତି ଦେଲ?
ବହୁତ ବହୁତ ଧନ୍ୟବାଦ। ସବୁ ପୁଅମାନଙ୍କୁ କହିବି, ସବୁ ମା ମାନଙ୍କ କଥା ବୁଝନ୍ତୁ। ଆଉ ମା ବି ଯାହା ଚାହୁଁଛି, ମାନେ ଯାହା ଚାହୁଁଛନ୍ତି, କିଛି ନଦେଲେ ଟିକେ ଟିକେ ମା ମନ ଟିକେ ଖୁସି କରନ୍ତୁ। ମାର ଯେଉଁ କଷ୍ଟ, ମାର ଯେଉଁ ଯନ୍ତ୍ରଣା, ପିଲାମାନଙ୍କୁ ସେ ଜନ୍ମ କରନ୍ତି, ଟିକେ ପିଲାମାନଙ୍କ ମୁହଁରେ ହସ ଦେଖିବା ପାଇଁ ଚାହାନ୍ତି। ଆଉ ସେ ପିଲାମାନେ ବି ଚେଷ୍ଟା କରନ୍ତୁ, ମା କେତେ ଦୁଃଖରେ ରହୁଛି, ମା କ'ଣ ପାଇଁ ଟେନସନ୍ ରହୁଛି, ମାର କ'ଣ ଦରକାର, କିଛି ନହେଲେ ଟିକେ ତ କୌଣସି କଣରେ ଗୋଟେ ମା ଗୋଟେ ମାନେ ଖୁସି ଟିକେ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ କିଛି କହିବିନି। ଦିୱାଲିରେ ମୋତେ ବହୁତ ଖୁସି ଲାଗିଲା। ମୋର ଏଇଟା ସବୁବେଳେ ମୁଁ ପ୍ରାକ୍ଟିସ୍ କରିବା, ଦୁଃଖରେ ରହିବିନି ନା କୌଣସି କଥା ଭାବିବିନି। ମୁଁ ଗୀତ ପଦେ ବୋଲେ ମୋ ମାଇଣ୍ଡଟା
ଆରାମସେ ବସିକି ତମେ ଏଇଟା କଣ କହିଲ, କନେକ୍ସନ ତମେ ଶିଖେଇ ଦବ ମାନେ ସେଇ କନେକ୍ସନ କରି ଆରାମସେ ଗୀତ ବୋଲିବ, ତମେ ଶାନ୍ତି ଲାଗିବ, କିଛି ଟେନସନ ହବନି।
Thank
ଆ ଫ୍ରଣ୍ଟ କୁ ଆ, ତୁ ଫ୍ରଣ୍ଟ କୁ ଆ। ମୁଁ ବି ମୋ ଆଖିରୁ ବି ଲୁହ ସତରେ ପଳେଇ ଆସିଲା।
ଏଇଠି ହାଲକାଟା।
ଆଉ କ'ଣ ଏଇଟା ଓଜନ ହବ ନା? ଏଇଟା ବା ଜଷ୍ଟ ଖାଲି ଗୀତ ପ୍ରାକ୍ଟିସ କରିବା ପାଇଁ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଦର୍ଶକ।
Low battery.
Battery ଲୋ, ବ୍ୟାଟେରୀ ସେ ଏବେ ଆସିଲା ନା, ତ ଏଇଟା ଚାର୍ଜ ବସେଇକି ଏଇଟା ଇଏ କରିବ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖିବେ ଆମ ଘରେ ମାନସ ମଧୁ ବ୍ଲଗ ତରଫରୁ ଉର୍ବଶୀ ସ୍ୱାଇଁଙ୍କ କଣ୍ଠରୁ ଗୋଟେ ମଧୁର ଭଜନଟେ। ଆଉ ସେଇ ଭଜନରେ ଦେଖିବା କିଏ କେମିତି।
ନାଇଁ, ଆକ୍ଚୁଆଲି ବୋଉ କାନ୍ଦିଲେ ତ ସେ ଟିକେ ହସେଇ ଦଉଛି ଆଉ।
ତ ଆଜି ଭଳିଆ
କାନ୍ଦରେ କାନ୍ଦୁନି
ଏଇଟା ମୁଁ ଖାଲି ଟିକେ ହସଉଥିଲି ମମିଙ୍କୁ।
ତ ଆଜି ଭଳିଆ ଦିନରେ ସମସ୍ତେ ଖୁସିରେ ଥାଆନ୍ତୁ, ସବୁ ମା ମାନଙ୍କ।
ଆଉ ଗୋଟେ କଥା, ଇଏ ନାଇଁ, ବାଣ ଆଜ୍ଞା ଟିକେ ଫୁଟେଇବେନି। ବାଣ ବୋଉ ମୁଁ ନେଇ ଆସିବି। କୋଉ ବାଣ କହିଲ ବୋଉ? କୋଉ ବାଣ କହିଲ ବୋଉ?
ମୁଣ୍ଡେଇଛୁ କାହିଁକି?
ବୋଉ, ତୋର ବି ହେଇଗଲା ନା? ତୋର ହେଇଗଲା।
ତୁ କହିଲୁ ଡାଇଲଗ କହିଲୁ ଆଲୋ I M.
ଅଣ୍ଡା ବେପାର ବଜେଇବୁ।
ଏଇ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆସ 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 ଆସ, ଅଣ୍ଡା 6ରୁ 7 ହେଇଗଲା, ଜଲ୍ଦି ନେଇଯାଅ, ନହେଲେ 8 ହେଇଯିବ।
ତ କେମିତି ଲାଗିଲା? ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା।
ଏଟା ବାଇଆଣିକି ବି thanks କହ, କାରଣ ସିଏ ମୋ ଭଉଣୀଟାର ମୋର ବହୁତ ଡିସ୍କସନ କଲୁ କାଲି ରାତିରେ ଡିସ୍କସନ।
ଧନ୍ୟବାଦ।
ସରି, କାଲି ରାତିରେ କହିଲେନି, ଆମେ ହେଇଗଲାଣି।
ଏଟା ଚାର୍ଜ ବସାଅ।
ଦିୱାଲି ଧନତେରସରେ ସବୁବେଳେ ମମିକୁ ଆମେ ଦଉ କିଛି ନା କିଛି।
ଭାଇଆଣୀ ସମସ୍ତ ମାନସ ମଧୁ ତ ଆପଣମାନଙ୍କୁ ସବୁବେଳେ ମୁଁ କହୁଛି, ଆଉ ମାନେ ଭଉଣୀ ବିନା ଭାଇର ଜୀବନ ଅଧୁରା ଯେମିତି, ସେମିତି ତାଙ୍କର ତାଙ୍କ ସମ୍ପର୍କଟା। ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରିବି ଆମର ଜ୍ୱାଇଁ ପୁଅଙ୍କୁ ଆଉ ଗୁଡୁଲୁକି ବି। ସେ କାଲି ଆସିକିରି ମିଠେଇ ଆଣି ଗୁଡୁଲି ଆଣି ମୋ ପାଟିରେ ଖୋଇ ଦେଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହାପି ଦିୱାଲି। ସମସ୍ତେ ମାନେ ସମସ୍ତଙ୍କ ଘରେ ଆଲୁଅମୟ କ'ଣ ବା ଆଲୋକିତ ହେଇଯାଉ।
ଚିପିକି କାଢିବ ତ?
ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯୋଉ ଭଲ ପାଇବା ଦଉଛନ୍ତି ମାନସ ଆଉ ମଧୁକୁ ପ୍ଲସ୍ ଆମ ହନୁକୁ, ସେମିତି ଭଲ ପାଇବା ଦଉଥାନ୍ତୁ। ଯୋଉ ଟିକେ ଭୁଲ ତ୍ରୁଟି ରହୁଛି, ତ ଆମକୁ ଲେଖିକିରି କୁହନ୍ତୁ, ଆମେ ସୁଧୁରିବା ପାଇଁ
ନା, ମତେ କେହି ଦିଅନ୍ତୁ ନ ଦିଅନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଇବି।
କାଲିର ଭିଡିଓରେ ବହୁତ ସାରା ଭଲ ପାଇବା ସମସ୍ତଙ୍କୁ ଦେଇଛନ୍ତି,
ଚେଷ୍ଟା
ବୋଉ, ଟଚ ମତେ ଦେଲ।
ଖାସ କରି ସୁବ୍ରତକୁ ଦେଇଛନ୍ତି, ଆଉ ମତେ ତ ଅଲୱେଜ ସମସ୍ତେ ଭଲ ପାଉଛନ୍ତି।
କାହିଁକି ଆଉ ବେଶୀ କମେଡି ତ ତୋର ହେଇଛି।
ନା,
ଖାଲି ମାନସ ଭାଇ ନା ଆକ୍ଟିଂ ନାଇସ୍, ମାନେ ତମେ ପୁରା କମେଡି କାଟିବ, ଇଏ କରିବ, ସିଏ କରିବ।
ଆଜି ନାଇଁ ନାଇଁ, ଭୁଲ କଥା। ମୁଁ ଆପଣଙ୍କୁ ହସେଇବା ପାଇଁ କିଛି ବି କରିପାରେ।
ତ ମେସେଜ ପଢିବା ପାଇଁ ସମୟ ନାହିଁ। ସମସ୍ତଙ୍କୁ ଅନ୍ତରରୁ ଆଜି ଭଳିଆ ଦିନ, ଖୋଲା ଦିନରେ, ପବିତ୍ର ଦିନ, ସମସ୍ତଙ୍କୁ ଧନ୍ୟବାଦ। Thank you, love you. ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ
ବାୟୁ ପ୍ରଦୂଷଣ ବେଶୀ କରନ୍ତୁନି, କାହିଁକିନା ଆଜି ସିନା ବାୟୁ ପ୍ରଦୂଷଣ କରିଦେବେ, କାଲି ସକାଳୁ ଗରମଟା ଜୋରେ ହବ।
ତ ଆଜି ପାଇଁ ଆମେ ରହିଲୁ। ଆଉ କଣ କହିବ?
ଆଉ କିଛି ନାହିଁ, ରହିଲୁ। ଏନ୍ଜୟ କରନ୍ତୁ ଦିୱାଲିକୁ ଆଉ ଖୁସିରେ ରଖନ୍ତୁ।
ଦେଖି ଚାହିଁ କରନ୍ତୁ। ଗାଡି ଯୋଉ କଥା କହୁଥିଲି, ଫୋର ହ୍ୱିଲର ଗାଡି ପୁରା ଆରାମସେ ରଖନ୍ତୁ, ଘୋଡ଼ାନ୍ତୁନି ଆଜି ଗୋଟେ ଦିନ ପାଇଁ, କାରଣ କଭର ଘୋଡ଼ିଲେ କଭରରେ ଯଦି ନିଆଁ ପଡ଼ିକି ଲାଗିଯିବ, ତାହେଲେ ଗାଡ଼ିରେ ବି ନିଆଁ ଲାଗିଯାଏ, ନାଇଁ କି? ସେଥିପାଇଁ କଭରଟା ଆଜି ହଟେଇ ଦେବେ। ଯାହାର ଯାହାର ଗାଡି ରଖିଥିବେ ବାହାରେ, କଭର ଟିକେ ହଟେଇକି ଗାଡ଼ିକି ସେମିତି ଖୋଲା ଛାଡ଼ିଦେବେ।
ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଏତେ କଣ କହୁଛୁ?